ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜିକାର ଭିଡ଼ିଓରେ ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସମ୍ପର୍କରେ ଆଲୋଚନା କରିବା। ତାହା ହେଉଛି ଅନଲାଇନରେ ଟିଚରମାନଙ୍କର ଟ୍ରାନ୍ସଫର ସମ୍ପର୍କରେ। ସେ ସମ୍ପର୍କିତ ଚିଠିଟି ମଧ୍ୟ ଆସିଯାଇଛି। Directorate of Elementary Education, Odisha, Bhubaneswar, letter number 1706, date ହେଲା 29/1/25। To the State Project Director, OSEPA Bhubaneswar, all district education officers of the state, all block education officers of the state. Subject ରହିଲା calendar activities for implementation of transfer policy in respect of headmasters, senior headmasters, assistant teachers, junior teachers, junior teachers schematic of the state during the year 2025. ଅର୍ଥାତ୍ 2025 ମସିହାରେ ଏହି ସବୁ ଶିକ୍ଷକମାନଙ୍କର ଅନଲାଇନ ଟ୍ରାନ୍ସଫର ପାଇଁ ଚିଠି ଆସିଯାଇଛି ଏବଂ ତାର ଡେଡଲାଇନ୍ ମଧ୍ୟ ଦେଇଛି ବା ତାର କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ସବୁ ଡିଟେଲ୍ସ ଦେଇଛି। ପରବର୍ତ୍ତୀ ପେଜରେ ଦେଖିବା। Sir, with reference to the subject cited above, I am directed to say that government in School and Mass Education Department, Odisha have been approved the calendar of activities for transfer in respect of headmaster, senior headmasters, assistant teachers, junior teachers, junior teachers schematic of the state for the year 2025 as per the details given below. ତ ଏଇଠି ଡିଟେଲ୍ସ, ଡେଡଲାଇନ୍ ଏବଂ ଆକ୍ଟିଭିଟିଜ୍, କେଉଁ ଡେଟ୍ରେ କ'ଣ ସବୁ କରାଯିବ, ସେସବୁ ଡିଟେଲ୍ସରେ ଦେଇଛି। ଆସନ୍ତୁ ଦେଖିନେବା ଡିଟେଲ୍ସରେ। ଏକ ରହୁଛି teachers profile to be kept open for update. Deadline ରହିଲା 1/3/2025 ଟୁ 16/3/2025। ତାହେଲେ ଟିଚର ମାନଙ୍କର ଅନଲାଇନ ଆପ୍ଲିକେସନ ପୂର୍ବରୁ ବା ଅନଲାଇନ ଆପ୍ଲାଏ ପୂର୍ବରୁ ତାଙ୍କର ଟିଚର ପ୍ରୋଫାଇଲଟି ଆଗେ ଅପଡେଟ୍ ହେବା ଦରକାର। ସେଥିପାଇଁ ତାର ଡେଡଲାଇନ୍ ଦେଇଛି 1/3/2025ରୁ 16/3/2025। ଯେଉଁମାନେ ବି ନିଜର ଅନଲାଇନ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ, ସେମାନେ ଏହି ଡେଡଲାଇନ୍ ମଧ୍ୟରେ ତାକୁ ଅପଡେଟ୍ କରିନେବେ। ତାପରେ ଦୁଇରେ ରହୁଛି submission of online application by teachers and headmasters. Application submission କରିବାର ଡେଟ୍ ରହୁଛି 17/3/2025ରୁ 1/4/2025 ମଧ୍ୟରେ। ଏତିକି ତାରିଖ ମଧ୍ୟରେ ଆପଣମାନେ ଯିଏ ବି ଟ୍ରାନ୍ସଫର ହେବାକୁ ଚାହୁଁଥାନ୍ତି, ଅନଲାଇନ ପୋର୍ଟାଲରେ ଆପ୍ଲାଏ କରିବେ। ତିନିରେ verification by DEO or BEO. DEO ବା ବିଇଓଙ୍କ ଦ୍ୱାରା ଭେରିଫିକେସନ ହେବ 2/4/2025ରୁ 11/4/2025 ମଧ୍ୟରେ। ଚାରିରେ reference of medical cases to medical board. ଯେଉଁମାନଙ୍କର ମେଡିକାଲ କେସ୍ ଥିବ, ସେମାନେ ମେଡିକାଲ କେସ୍ ପାଇଁ ସେମାନେ ଗୋଟେ ଅପସନ୍ ଦେଇକି ଆପ୍ଲାଏ କରିଥିବେ ଏବଂ ତାଙ୍କୁ ଡକାଯିବ 15/4/2025ରୁ 19/4/2025 ମଧ୍ୟରେ ତାଙ୍କର ମେଡିକାଲ ଟେଷ୍ଟ ଦେବା ପାଇଁ। ପାଞ୍ଚରେ ରହିଲା receipt of reports from medical board. Medical ବୋର୍ଡରୁ ସେ ଟିଚର ମାନଙ୍କର ଟେଷ୍ଟ ରିପୋର୍ଟକୁ ରିସିଭ୍ କରାଯିବ 9/5/2025ରେ। ତାପରେ ରହିଲା uploading of reports of medical board. Medical ବୋର୍ଡରୁ ମିଳିଥିବା ରିପୋର୍ଟକୁ 14/5/2025 ସୁଦ୍ଧା ଅପଲୋଡ କରାଯିବ। ତାପରେ ରହିଲା ସାତରେ meeting of DLTC or SLTC and finalization. ତ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲର ଯେଉଁ କମିଟି ରହୁଛି, ଟ୍ରାନ୍ସଫର ପାଇଁ ଯେଉଁ କମିଟି ବସିବ, ତାର ଡେଡଲାଇନ୍ ରହୁଛି 19/5/2025ରୁ 26/5/2025। ଏତିକି ଭିତରେ ତାଙ୍କର ମିଟିଂ ବସିକି ଫାଇନାଲାଇଜ କରାଯିବ ଯେ କିଏ ଟ୍ରାନ୍ସଫର ହେବା ପାଇଁ ଏଲିଜିବୁଲ, କିଏ ନୁହେଁ ଏବଂ ତାର ଲିଷ୍ଟ ସେମାନେ ଜାରି କରିବେ। ତାପରେ 8 ରହିଲା issue of transfer orders. Transfer order issue କରାଯିବ 28/5/2025ରୁ 29/5/2025 ବା ଏଇ 2 ଦିନ ଭିତରେ। ଏବଂ 9 ରହିଲା closure of relieving and joining. 29/5/2025ରେ ଯେଉଁ ଟ୍ରାନ୍ସଫର ଅର୍ଡର ଗୁଡ଼ା ଇସ୍ୟୁ ହେବ, ତାପରେ ଯିଏ ଯାହାର ଟ୍ରାନ୍ସଫର ଅର୍ଡର ଗୁଡ଼ିକ ନେବେ ଏବଂ ତାଙ୍କର ଯେଉଁ ସ୍କୁଲରେ ଜଏନ୍ କରିବା କଥା, ନୂଆ ସ୍କୁଲରେ ସେମାନେ ଜଏନ୍ କରିବେ। ତାର ଡେଡଲାଇନ୍ ରହୁଛି 6/6/2025 ସୁଦ୍ଧା ବା 6/6/2025 ପୂର୍ବରୁ।
ଜଏନ୍ କରିବାକୁ ପଡ଼ିବ। 10ରେ ରହିଲା teachers profile to reopen to update new joining। ତାପରେ ଯେଉଁ ଶିକ୍ଷକମାନେ ଟ୍ରାନ୍ସଫର ହେଇଥିବେ ଏବଂ ଯେଉଁ ନୂଆ ବିଦ୍ୟାଳୟରେ ସେମାନେ ଜଏନ୍ କରିଥିବେ, ସେହି ବିଦ୍ୟାଳୟରେ ପୁଣି ତାଙ୍କର ଟିଚର ପ୍ରୋଫାଇଲକୁ ଅପଡେଟ୍ କରିବେ। କେତେ ଭିତରେ ନା 9/6/2025ରୁ 21/6/2025 ଭିତରେ ନୂଆ ସ୍କୁଲରେ ସେମାନେ ତାଙ୍କର ଟିଚର ପ୍ରୋଫାଇଲକୁ ଅପଡେଟ୍ କରିବେ। ତ ଏ ଥିଲା ଆସନ୍ତା ଅନଲାଇନ ଟ୍ରାନ୍ସଫର ବାବଦରେ ଯେଉଁ ତାର ଆକ୍ଟିଭିଟି ଏବଂ ଡେଡଲାଇନ୍ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା। ତାପରେ ଦେଇଛି, In view of the above, the State Project Director OSEPA Bhubaneswar is requested to instruct the Program Manager MUS Hitachi MGRM Net Limited, Gurgaon, Haryana to open the teachers transfer portal in respect of headmaster, senior headmasters, assistant teachers, junior teachers, junior teachers schematic of the state for the year 2025 as per the above schedule. Yours faithfully, Deputy Director. ତ ଏ ଥିଲା ଆଜିକାର ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଟିଚର ମାନଙ୍କର ଅନଲାଇନ ଟ୍ରାନ୍ସଫର ବାବଦରେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।